କାମ କରୁଥିବା ସମୟରେ ଶ୍ରମିକ ମୃତ୍ୟୁ। କାମ କରୁଥିବା ବେଳେ ଶ୍ରମିକର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳର ହରିପୁର ଗାଁରେ। ହରିପୁର ଗାଁର ବାବୁ ପୃଷ୍ଟି ଘରେ ଦୁଇ ଜଣ ଶ୍ରମିକ ଘର କାମ କରୁଥିଲେ। ଦୁଇ ଜଣ ଶ୍ରମିକ ହେଲେ ବଳରାମପୁର ଗାଁର ଟନିଆ ଦାସ ଓ ବଟ ବେହେରା। ସ୍ଲାପଟି ଖସି ପଡ଼ିବାରୁ ଟନିଆ ଦାସଙ୍କ ମୃତ୍ୟୁ ହୋଇଥିଲା। ଦୁଇ ଜଣଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଟନିଆ ଦାସକୁ ମୃତ ଘୋଷଣା କରିଥିଲେ। ବଟ ବେହେରାଙ୍କୁ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀ ରିପୋର୍ଟ, AM media 24।